କଣ ବସିଲେ ଚଳିବ? ଗୋଟେ ଗୋଟେ ପେକ୍ ମାରିଦବା ନା?
ନିଶ୍ଚୟ।
ଠିକ କହିଛୁ ସନାତନ। ଏ ଚଳନ୍ତି ଭଗବାନ ତୋତେ ଫକୀରରୁ ରାଜା କରିଦେଇପାରେ, କିନ୍ତୁ ତୁ ଏ ଭଗବାନଙ୍କ ପାଖରେ ମନ ରାଖି ଭୋଗ ଲଗେଇବା ଦରକାର, ଭୋଗ।
ମୁଁ କଣ ମନା କରୁଛି? ଆପଣ ଯେମିତି ଭୋଗ ଚାହିଁଲେ ମୁଁ ଦେବି, ମୋର କିନ୍ତୁ ବଡ଼ ଲୋକ ହେବା ଦରକାର।
ହବୁ ନୁହେଁ, କରେଇଦେବି, ରାତାରାତି ବଡ଼ କରେଇଦେବି। ହେଲେ ତୁ ମୋ କଥାରେ ରାଜି ହବୁ ତ?
ମୁଁ କଣ ଆପଣଙ୍କ କୌଣସି କଥାରେ ଅରାଜି ହେଇପାରିବି? ଆପଣ ଖାଲି କୁହନ୍ତୁ ମତେ କଣ କରିବାକୁ ହବ।
ଶୁଣ, ତୁ ଆଜି ରାତିକ ପାଇଁ ତୋ ସ୍ତ୍ରୀକୁ ମତେ ଭେଟି ଦବୁ ତ?
ଚୁପ୍ କରନ୍ତୁ। ଅଭଦ୍ରାମି ସୀମା ଟପିଗଲେ କିଛି ବି ଭଲ ହବନି।
ଏଇ ତ ରାଗିଗଲ ବୋଧେ। ବୁଝିଲ, ତମେ ଯେମିତି ସୁନ୍ଦରୀ ହେଇଛ ନା, ମୁଁ କଣ ଏ ବୁଲା କୁକୁର ବି ତମକୁ ଦେଖି ପାଗଳା ହେଇଯିବେ, ପାଗଳା।
ଦୁର୍ଜନ ବାବୁ, ମୁହଁରେ ଲଗାମ ଦିଅନ୍ତୁ, ତା ନହେଲେ ଚପଲରେ ସେ ଶିଖାଇଦେବି ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଏ।
କଣ କହିଲୁ ହାରାମଜାଦି? ତୁ ମୋ ଭଗବାନଙ୍କୁ ଜୋତାରେ ପିଟିବୁ?
ଆଉ ଜୋତାରେ ପିଟିବିନି, ଗଳା ଧକ୍କା ଦେଇ ଘରୁ ବାହାର କରିଦେବି। ପାଟି କରନି। ତମ ଭଳି ଗୋଟେ ଭଡୁଆ ସ୍ୱାମୀ ମୋର ଏ ଚିତ୍କାର ଶୋଭା ପାଉନି।
ଏ, ତୋ ତଣ୍ଟି ଚିପି ଶେଷ କରିଦେବି। ଚୁପଚାପ ଦୁର୍ଜନ ବାବୁକୁ ନେଇ ତୋ ବେଡରୁମକୁ ଯା।
ଏଇଟା ରଙ୍ଗ କୋଠି ନୁହେଁ, ଏ ରଙ୍ଗ କୋଠିର ମୁଁ ବାରଙ୍ଗନା ନୁହେଁ।
ଏଇ ତ କିଲୋ, ମୁଁ କଣ ତତେ ବାରଙ୍ଗନା କହିଲି? କିଲୋ, ଦ୍ରୌପଦୀଙ୍କ ଦେହଟାକୁ ତ ପାଞ୍ଚ ପାଞ୍ଚଟା ସ୍ୱାମୀ ପରି ଏନ୍ଜୟ କରୁଥିଲେ। କିଲୋ, ତାଙ୍କୁ ଯଦି ପୁରାଣ ବାରଙ୍ଗନା ଆଖ୍ୟା ଦେଲାନି, ଆଲୋ ତୁ କାହିଁକି ବାରଙ୍ଗନା ହବୁ? ଆଲୋ, ତୁ ଦି ପତିରେ ସତୀ ହବୁ ଲୋ, ସତୀ।
ଭଲରେ କହୁଛି, ମୋ ହାତ ଛାଡ଼ି ଦିଅ, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକ ଛାଡ଼ିବି।
ପାଟି କରନୁ କର, ମତେ କିଛି ଫରକ ପଡ଼ିବନି। ଆଉ ଶୁଣ, ଆଜି ତୋ ନରମ ମାଂସଟାକୁ ମୁଁ ମଦ ସହିତ ଚାଖଣା କରିବି ଲୋ, ଚାଖଣା।
ତମେ ଏଇଠି ଛିଡ଼ା ହେଇଛ, ମତେ ଯୋଉ ଗୋଟେ ପର ପୁରୁଷ ତମ ସ୍ତ୍ରୀର ଇଜ୍ଜତ ନେବାକୁ ଯାଉଛି, ତମେ ଭଡୁଆ ସ୍ୱାମୀ ଭଳି ଏଠି ତାମସା ଦେଖୁଛ।
ଟଙ୍କା ଆଉ ବଡ଼ ଲୋକ ହବାର ନିଶା।
ପରିବର୍ତ୍ତନ ହେଇଯିବ।
ତା ବୋଲି ତମେ ଶେଷରେ ମତେ ପରପୁରୁଷ ପାଖରେ ଭେଟି ଦଉଛ?
ଦେବି ନୁହଁ, ଦେଇଦେଲି। ତୁ ବି ମୋ କଥାରେ ରାଜି ହେଇଯା, ରାଜାର ରାଣୀ ବନିଯିବୁ, ରାଣୀ।
ଏଇ ତ ପତି ପରମେଶ୍ୱର ଯେତେବେଳେ ପରମିଶନ ଗ୍ରାଣ୍ଟରେ କରିଦେଲେ, ଆରେ ତୁ ପଛଉଛୁ କାହିଁକି? ଆରେ ତୁ ନୂଆ ନୂଆ ମଜା ନବୁ ନା?
ଛୁଉନା ପାପି, ସେଦିନ ଯେମିତି ସୀତାଙ୍କ ଆଖି ଲୁହରେ ରାବଣ ମରିଥିଲା, ଦ୍ରୌପଦୀଙ୍କ ବିଷ ଜଳରେ ଦୁର୍ଯ୍ୟୋଧନ ଜାନଭଙ୍ଗ କରିଥିଲେ, ଠିକ ସେମିତି ମୋ ଆଖି ଲୁହରେ ତୁ ମରିବୁ।
ଏଇ ତ କିଲୋ, କାଲିଟାକୁ କିଏ ଦେଖୁଛି? ହେଲେ ଆଜିଟା ମୋ ଯଦି ହାତ ଛଡ଼ା ହେଇଗଲା, ମତେ ଜୀବନ ସାରା ପସ୍ତେଇବାକୁ ପଡିବ।